ଯୁଗେ ଯୁଗେ ଭକ୍ତର ଭାବରେ ବନ୍ଧା ଭଗବାନ। ଭକ୍ତର ଯାତ୍ରା କଷ୍ଟ ଲାଘବ ପାଇଁ ନିକଟରେ ଦର୍ଶନ ଦେଲେ ପ୍ରଭୁ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀରେ ଭକ୍ତଟିଏ ନିଷ୍ଠାପରରେ ଘରୁ ପୋଡ଼ପିଠା ପ୍ରସ୍ତୁତ କରି ଚାଲି ଚାଲି ଦୀର୍ଘ 35ରୁ 40 କିଲୋମିଟର ବାଟ ଯାଇ ପ୍ରଭୁଙ୍କୁ ସମର୍ପିତ କରିଥିଲା। ହେଲେ ପ୍ରଭୁ ଭକ୍ତର ଯାତ୍ରା କଷ୍ଟ ଲାଘବ ପାଇଁ ବର ଦେଲେ ଆଉ କହିଲେ, ମୁଁ ଆଜିର ଦିନରେ ତୁମର ଘର ପାଖରେ ଦର୍ଶନ ଦେବି। ଏତେ କଷ୍ଟ ସହି ଏତେ ବାଟ ଆଉ ଆସିବା ଦରକାର ନାହିଁ। ପ୍ରାୟ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଆଜିର ଦିନରେ ପ୍ରଭୁ ଅପେକ୍ଷା କରି ରହିଥାନ୍ତି ଭକ୍ତର ପୋଡ଼ ପିଠା ଖାଇବାକୁ। ଏଭଳି ଏକ ନିଆରା ଘଟଣା ପ୍ରାୟତଃ ସବୁ ସ୍ଥାନରେ ଦେଖିବାକୁ ମିଳେନି, କିନ୍ତୁ ଆମେ ଆପଣଙ୍କୁ ଆଜି ଏଭଳି ଏକ ଦୃଶ୍ୟ ଦେଖାଇବୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ପଞ୍ଚସରଙ୍ଗ ବଳରାମପୁର ଗାଁର ବେଲଗୁମ୍ଫା, ଯେଉଁଠି ପୂଜା ପାଉଛନ୍ତି ମହାପୁରୁଷ ମଲ୍ଲିକନାଥ। ମାଘ ମାସ ଏକାଦଶୀ ତିଥିରେ ଏହି ଗାଁର ଭକ୍ତ ସୁତମ ମିଶ୍ର ଶୁଦ୍ଧ ଓ ପବିତ୍ରତା ସହ ଘରୁ ପୋଡ଼ପିଠା ପ୍ରସ୍ତୁତ କରି ଦୀର୍ଘ ରାସ୍ତା ଚାଲି ଚାଲି ଅତିକ୍ରମ କରି ଯାଉଥିଲେ ଯାଜପୁର ଓ କଟକ ଜିଲ୍ଲାର ସଙ୍ଗମ ସ୍ଥଳ ଓଳାଶୁଣୀ ଗୁମ୍ଫାକୁ। ଆଉ ସେଠାରେ ନିଜକୁ ସମର୍ପିତ କରୁଥିଲେ ପୀଠାଧୀଶ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଦପଦ୍ମରେ। ହେଲେ ଭକ୍ତର କଷ୍ଟ ଦେଖି ଭକ୍ତର ଘର ପାଖରେ ଦର୍ଶନ ଦେବାକୁ ପ୍ରଭୁ ବର ଦେଇଦେଲେ। ଆଉ ସେହି ଦିନଠାରୁ ଏହି ସ୍ଥାନ ଓଳାଶୁଣୀ ପୀଠର ଭ୍ରମ ସୃଷ୍ଟି କରେ। ସତେ ଯେମିତି ପ୍ରଭୁ ନିଜର ପୀଠ ସହ ବିଜେ କରିଛନ୍ତି ଏଠାକୁ ଭକ୍ତର ଭାବରେ।
ଆମେ ତ ଶୁଣିଛୁ, ଜନ୍ମ ହେବାଠାରୁ ଆମେ ଶୁଣିଛୁ, ଆମ ପୂର୍ବପୁରୁଷମାନେ ଯେତେବେଳେ ଆମ ବାଲିଆପଦା ପଞ୍ଚାୟତର ଯେଉଁ ମୁରବୀମାନେ ଥିଲେ, ଯେଉଁମାନଙ୍କର ମାନସିକ ପୋଡ଼ପିଠା ଥାଏ, ଯେଉଁମାନଙ୍କର ଆମର ଓଳାଶୁଣୀ ଗୁମ୍ଫାରେ ନେଇକି ଦିଅନ୍ତି, ସେମାନେ ପ୍ରାୟ ଏଇ ବାଟେ ରାତି 2ଟା 3ଟା, ଯେହେତୁ 35 କିଲୋମିଟର ବାଟ, ରାତି 2ଟା 3ଟାରୁ ଉଠି ପୋଡ଼ପିଠା କରିକି ଏମାନେ ନେଇକି ଯାଆନ୍ତି, ଓଳାଶୁଣୀ ଗୁମ୍ଫାକୁ ନେଇକି ଯାଆନ୍ତି।
ଓଳାଶୁଣୀ ପୀଠରେ ଯେପରି ପୂଜା ବିଧି, ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ସେହିପରି ଏଠାରେ ପୋଡ଼ପିଠା ସହ ଶୁଖୁଆ ଭୋଗ ଦିଆଯାଏ। ଯେପରି ଓଳାଶୁଣୀ ପୀଠକୁ ମା ଓଳାଶୁଣୀ ଦେବୀ ସୁରକ୍ଷା ଓ ଅଭୟ ଦେଇ ରଖିଛନ୍ତି, ସେହିପରି ଏହି ବେଲଗୁମ୍ଫା ପୀଠକୁ ମା ଗ୍ରାମ ଦେବତୀ ଈଶାଣେଶ୍ୱରୀ ଅଭୟ ଓ ସୁରକ୍ଷା ଦେଉଛନ୍ତି। ତେଣୁ ଏହି ଦିନରେ ପୀଠକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରୁହେ।
ହଁ, ଏଇଠି ମାନସିକ ନେଇକି ଆସନ୍ତି। ଧର କାହାର ଦେହ ଖରାପ ହେଲା କି ଆଜି ଠାକୁରଙ୍କ ପାଖରେ ସୁନା ରୂପା ଭଲ ମନ୍ଦ ଘରୋଇ ଜିନିଷ ଯାହାର ହଜି ହଜି ଗଲା, ଆଜି ମାନସିକ କରନ୍ତି, ଠାକୁର ସେଇଟାକୁ ପୂରଣ କଲେ ପୋଡ଼ପିଠା ଭୋଗ ହୁଏ। ଆଉ ଠାକୁରଙ୍କର ଗୋଟେ ସ୍ପେଶାଲ ଭୋଗ ଅଛି, ଯେଉଁଟାକି ଦୁଧୁ କୁସୁମା କୁହାଯାଏ, ଯେଉଁ କ୍ଷୀର, ଗଞ୍ଜେଇ, କଦଳୀ ଏଇଟା ମିଶା ହେଇ ଠାକୁର ପାଖରେ ଚକଟା ହେଇକି ପଣା ଦିଆ ହୁଏ। ସେଇଟା ଯାହାର ଯିଏ ମାନସିକ କରିଥିବ, ସେ ପଣା ଦେଲେ ସେଇଟା ତାଙ୍କର ପୂରଣ ହେବ।
କଥାରେ ଅଛି, ଭାବକୁ ନିକଟ ଅଭାବେ ଦୂର। ତେଣୁ ଭଗବାନ ଓ ଭକ୍ତଙ୍କ ଭାବରେ ବନ୍ଧା ଏ ସଂସାର। ତେଣୁ 100 ବର୍ଷ ତଳେ ଭକ୍ତକୁ ଦେଇଥିବା ବର ଆଜି ବି ରକ୍ଷା କରୁଛନ୍ତି ଭଗବାନ। ଆଉ ଭକ୍ତ ଭୁଲିବେ ବା କେମିତି? ତେଣୁ ଏହି ବେଲଗୁମ୍ଫା ପୀଠ ଏବେ ବି ଚଳଚଞ୍ଚଳ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ସମଗ୍ର କଟକ ଜିଲ୍ଲାରେ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।